ଗୁଜରାଟର ଗାନ୍ଧୀନଗରରେ ଚଳିତ ମାସ 28ରେ ଅନୁଷ୍ଠିତ ହେବାକୁ ଥିବା ସେମିକଣ୍ଡକ୍ଟର ସମ୍ମିଳନୀ ସେମିକନ୍ ଇଣ୍ଡିଆ 2023କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଉଦ୍ଘାଟନ କରିବେ। ଦେଶର ସେମିକଣ୍ଡକ୍ଟର କ୍ଷମତା ଏବଂ ଚିପ୍ ଡିଜାଇନ୍ କ୍ଷେତ୍ରରେ ଅଗ୍ରଗତି ନେଇ ଏଠାରେ ବିଭିନ୍ନ ଆଲୋଚନା ହେବ। ଏହି ସମ୍ମିଳନୀରେ ଫକ୍ସକନ୍, ମାଇକ୍ରନ୍ ଏବଂ AMD, IBM, Marvell, Vedanta, Lam Research, ST Micro Electronics ଏବଂ ଏନ୍ଏକ୍ସପି ସେମିକଣ୍ଡକ୍ଟର ଭଳି କମ୍ପାନୀ ଯୋଗ ଦେବେ। ଏହି ସମ୍ମିଳନୀ ପୂର୍ବରୁ ସେମିକଣ୍ଡକ୍ଟର ସମ୍ପର୍କିତ ଏକ ମେଗା ପ୍ରଦର୍ଶନୀ 25ରୁ ଶୁଭାରମ୍ଭ ହେବ। ଏହାକୁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କ ସମେତ ଶିଳ୍ପ ଲିଡରମାନେ ଯୋଗ ଦେବେ। Bureau report, MTC News.